ଆଜିଠୁ ଆରମ୍ଭ ହେବ ଅଷ୍ଟମ ଶ୍ରେଣୀ କ୍ଲାସ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଅଷ୍ଟମ ଶ୍ରେଣୀ ପିଲା। କୋରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲୁଛି ସ୍କୁଲ। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। କ୍ଲାସରୁମ୍ ସାନିଟାଇଜ୍ କରାଯିବା ସହିତ ପରିସରକୁ ସଫାସୁତୁରା ରଖାଯାଇଛି। ପିଲାମାନେ ଯେପରି ଭଲ ଭାବରେ ହାତ ଧୋଇବେ, ସାମାଜିକ ଦୂରତ୍ୱ ମାନି କ୍ଲାସରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ମଧ୍ୟ ସ୍କୁଲ ପକ୍ଷରୁ ସଚେତନ କରାଯାଇଛି। ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏଥିପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ତେବେ ପିଲାମାନେ ଅଭିଭାବକଙ୍କ ଅନୁମତି ନେଇ ହିଁ ସ୍କୁଲ ଆସୁଛନ୍ତି। ଏଥିପାଇଁ ସ୍କୁଲରେ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ଅଭିଭାବକଙ୍କୁ ବୁଝାଇଥିଲେ। ଦୀର୍ଘଦିନ ପରେ ପିଲାଏ ସ୍କୁଲ ଆସିଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସହ ରହିଛନ୍ତି, ଯୋଡ଼ି ହୋଇଛନ୍ତି। ମହେଶ, ଦୀର୍ଘଦିନ ପରେ ପିଲାମାନେ ସ୍କୁଲ ହତା ମାଡ଼ିଛନ୍ତି, କିନ୍ତୁ କଟକଣା ଭିତରେ ପାଠପଢ଼ା ହେବ। କ'ଣ ଅପଡେଟ୍ ରହିଛି? ପିଲାମାନଙ୍କ ଭିତରେ କେତେ ଖୁସି ଆପଣ ଦେଖିଥିଲେ?
ଦେଖନ୍ତୁ ଲକ୍ଷ୍ମୀ, ଯଦି କୁହାଯିବ ଆମେ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛୁ ଏବଂ କିଛି ଯେହେତୁ 9ଟାରୁ ଆଜିଠୁ ଅଷ୍ଟମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ସେମାନେ ସ୍କୁଲ ଆସିଛନ୍ତି ଏବଂ ଅଫଲାଇନ୍ ଶିକ୍ଷାଦାନ ଆଜିଠୁ ଆରମ୍ଭ ହେଉଛି ଏବଂ 9ଟାରୁ 12:30 ସେମାନଙ୍କର ପାଠପଢ଼ା ହେବ ଏବଂ ଏ ନେଇକି ଛାତ୍ରଛାତ୍ରୀ କ୍ଲାସରୁମ୍ ଭିତରକୁ ଯାଇସାରିଛନ୍ତି ଏବଂ ଯଦି ଯେହେତୁ ସମୟ 9ଟା ଅତିକ୍ରମ କରିସାରିଛି ଏବଂ ତାଙ୍କର ମଧ୍ୟ ପାଠପଢ଼ା ଆରମ୍ଭ ହୋଇଛି। କିନ୍ତୁ ଛାତ୍ରଛାତ୍ରୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ ଯେ ସେମାନଙ୍କ ଭିତରେ ବେଶ ଉତ୍ସାହ ରହିଛି, ବେଶ ଆଗ୍ରହ ରହିଛି ଅଫଲାଇନ୍ ପାଠପଢ଼ାକୁ ନେଇକି, କାରଣ 20 ମାସ ପରେ ସେମାନେ ସ୍କୁଲକୁ ଆସୁଛନ୍ତି, ଶିକ୍ଷକଙ୍କୁ ଭେଟୁଛନ୍ତି ଏବଂ ତାଙ୍କର ଯେଉଁ ଛାତ୍ର ବନ୍ଧୁ ସମସ୍ତଙ୍କୁ ଭେଟୁଛନ୍ତି, ତାଙ୍କ ଭିତରେ ବେଶ ଖୁସି। ତେବେ ସ୍କୁଲର ଯେଉଁ ବରିଷ୍ଠ ଶିକ୍ଷକ ଅମର ବାବୁ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଯେ ପ୍ରକୃତ ପକ୍ଷେ ଆଜିଠୁ ଅଷ୍ଟମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଛି, ଛାତ୍ରଛାତ୍ରୀ ଆସିଛନ୍ତି, କ'ଣ ଆଜିର ଯେଉଁ ଏସ୍ଓପି ଯାହା ରହିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର, ସେ ଏସ୍ଓପି ଅନୁସାରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ତ ନବମ ଦଶମ ଆଗରୁ ଚାଲୁଥିଲା, ସେ ଅନୁସାରେ ଆମେ ଏସ୍ଓପି ଅନୁସାରେ କାର୍ଯ୍ୟକାରୀ କରୁଥିଲୁ। ଅଷ୍ଟମରେ ଆସିଲା ପରେ ଯେହେତୁ ପିଲାମାନେ ଏଠି ଛୋଟ ପିଲା ଏବଂ 20 ମାସ ପରେ ସ୍କୁଲକୁ ଆସୁଛନ୍ତି, ସେଇଟାକୁ ଆଉ ଟିକେ ଷ୍ଟ୍ରିକ୍ଟଲି ଫଲୋ କରାଯାଉଛି। ଗେଟ୍ ପାଖରେ ଗଲାବେଳେ ତାଙ୍କର ଥର୍ମାଲ ଚେକିଂ ହେଉଛି, ସାନିଟାଇଜର ୟୁଜ୍ କରାଯାଉଛି, ପ୍ରତି କ୍ଲାସ୍ ରୁମ୍ରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି, ଲାଟ୍ରିନ୍ ବେସିନ୍ ସବୁ ଜାଗାରେ ହ୍ୟାଣ୍ଡ ୱାଶ୍ ସାନିଟାଇଜର ମଧ୍ୟ ରଖାଯାଇଛି। ପିଲାମାନଙ୍କୁ ସଚେତନ କରାଯାଇଛି ଯେ ସେମାନେ ମାସ୍କ ପିନ୍ଧିକି ଆସିବେ। ଯଦି ବା ମାସ୍କ ପିନ୍ଧିକି ଆସିନଥିବେ, ଆମର ସ୍କୁଲରେ ମଧ୍ୟ ଷ୍ଟକ୍ ରଖାଯାଇଛି, ପର୍ଯ୍ୟାପ୍ତ ପରିମାଣ ମାସ୍କ ତାଙ୍କୁ ଯୋଗାଇ ଦିଆଯିବ ଏବଂ ତାଙ୍କୁ ସବୁ ସମୟରେ କୁହାଯାଇଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ। ଯାହା ଯାହା ଗାଇଡ଼ଲାଇନ୍ ଅଛି, ଯେପରିକି ଖାଦ୍ୟ ସେୟାର କରିବେ ନାହିଁ କି ବହି ପେନ୍ ପେନସିଲ୍ ସେୟାର କରିବେ ନାହିଁ, ପିଲାମାନେ କେମିତି ସୁସ୍ଥରେ ରହିବେ ଏବଂ ଭଲରେ ପାଠ ପଢ଼ିକି ଯିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପରିକି ସେମାନଙ୍କୁ ଗାର୍ଡ଼ିଆନ୍ ମିଟିଂରେ ଆମର ଜଣାଇ ଦିଆଯାଇଛି, ଯଦି କୌଣସି ପିଲାର ସ୍ୱାସ୍ଥ୍ୟ ଖରାପ ଅଛି, ତେଣୁ ସେମାନେ ସ୍କୁଲକୁ ତାକୁ ନ ପଠେଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କରିବେ। କାହିଁକିନା
ପ୍ରଥମ ଏବଂ ଦ୍ୱିତୀୟ ଯେଉଁ 2 ଦିନ ରହିଛି କୌଣସି କ୍ଲାସ୍ ହେବନି ସେମାନଙ୍କ ଏବଂ ଭୟମୁକ୍ତ ବାତାବରଣ କରାଯିବ ଏବଂ ତୃତୀୟ ଦିନ ଏକ ପରୀକ୍ଷା କରାଯିବ।
ଆଜ୍ଞା, ପ୍ରଥମ 2 ଦିନ ଯେହେତୁ ପିଲାମାନେ 20 ମାସ ପରେ ଆସୁଛନ୍ତି, ତାଙ୍କୁ ଭୟମୁକ୍ତ ବାତାବରଣ ତାଙ୍କୁ ଚିତ୍ରାଙ୍କନ କରାଯିବ। ବିଶେଷ କରି ଶିକ୍ଷକମାନ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି ସେମାନଙ୍କ ସହିତ ଗପ ମାଧ୍ୟମରେ ଟିକେ ଇଣ୍ଟରାକ୍ସନ୍ କରିବେ, ଯେମିତି ତାଙ୍କ ମନ ଖୁସି ରହିବ। ପ୍ରଥମ 2 ଦିନ ପରେ ଆମର ସରକାରଙ୍କ ତରଫରୁ କୋଶ୍ଚିନ୍ ଦିଆଯିବ, ତା ପରବର୍ତ୍ତୀ ସମୟରେ ତାଙ୍କର ବେସ୍ ଲାଇନ୍ ଟେଷ୍ଟ କରାଯିବ। ସେ ବେସ୍ ଲାଇନ୍ ଟେଷ୍ଟ ଆଧାରରେ ସେମାନଙ୍କୁ ରିମେଡ଼ିଆଲ କ୍ଲାସ୍ ମଧ୍ୟ ନେବାର ବ୍ୟବସ୍ଥା ଆମର ସବୁ କରାଯାଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବରିଷ୍ଠ ଶିକ୍ଷକ ଯିଏ ରହିଥିଲେ ତାଙ୍କ ପ୍ରତିକ୍ରିୟା ଏବଂ ଯେ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଯଦିଓ ସେମାନେ ବର୍ତ୍ତମାନ କ୍ଲାସରୁମ୍ ଭିତରକୁ ପ୍ରବେଶ କରିସାରିଛନ୍ତି, ତାଙ୍କ ଭିତରେ ଯଥେଷ୍ଟ ବେଶ ଆଗ୍ରହ ରହିଛି, କାରଣ ପାଖାପାଖି 20 ମାସ ପରେ ସେମାନେ ସ୍କୁଲକୁ ଆସୁଛନ୍ତି ଏବଂ ସେମାନେ ପ୍ରତ୍ୟକ୍ଷ ଶିକ୍ଷାଦାନରେ ଭାଗ ନେଉଛନ୍ତି, ଅର୍ଥାତ୍ ଅଫଲାଇନ୍ ପାଠପଢ଼ା। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଯାହା ନିର୍ଦ୍ଧାରଣ କରାଯାଇଛି, ଯେଉଁ ଏସ୍ଓପି ରହିଛି, ସେମାନେ ଉଭୟ ଅନଲାଇନ୍ ଏବଂ ଯେଉଁମାନେ ଚାହିଁବେ ସେମାନେ ଅଫଲାଇନ୍ ଆସିକି ସ୍କୁଲରେ ପାଠ ପଢ଼ିପାରିବେ, ଅଦରୱାଇଜ୍ ଅନଲାଇନ୍ ଶିକ୍ଷାଦାନ ମଧ୍ୟ ଜାରି ରହିବ। ତା ସହିତ ଅଭିଭାବକଙ୍କର ଅନୁମତି ନେଇକି ସେମାନେ ଯେଉଁ ସ୍କୁଲକୁ ଆସିବେ ଏବଂ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟାହ୍ନ ଭୋଜନ ବନ୍ଦ ରହିବ। ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ର ବ୍ୟବସ୍ଥା କରାଯିବ। ତେଣୁ ମୋଟାମୋଟି ଭାବରେ ଯଦି କୁହାଯିବ ଲକ୍ଷ୍ମୀନାରାୟଣ, ଯେ ଯେହେତୁ 20 ମାସ ପରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସେମାନେ ପ୍ରତ୍ୟକ୍ଷ ଶିକ୍ଷାଦାନ ପାଇଁ ସ୍କୁଲକୁ ଆସିସାରିଛନ୍ତି ଏବଂ ତାଙ୍କ ଭିତରେ ବେଶ ଉତ୍ସାହ ରହିଛି, ବେଶ ଆଗ୍ରହ ରହିଛି। କିଛି ଛାତ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଅନଲାଇନ୍ ଏ ଯେଉଁ ପାଠପଢ଼ା ସେମାନଙ୍କ ପାଇଁ ଗୋଟେ ଅବଧ୍ୟ ହେଉଥିଲା, ଅର୍ଥାତ୍ ଯେହେତୁ ଯେଉଁ ବ୍ଲାକବୋର୍ଡ ସାମ୍ନାରେ ବସିକି ପାଠ ପଢ଼ିବା ଏବଂ ଯାହା ଡାଉଟ୍ ରହିଛି ଶିକ୍ଷକଙ୍କୁ ପ୍ରତ୍ୟକ୍ଷ ଭାବରେ ଯାହା ପଚାରିବା, ତାହା
ବିଲକୁଲ ମହେଶ ପ୍ରସାଦ, ଯେଭଳି ଭାବରେ ପିଲାମାନେ ପ୍ରତ୍ୟକ୍ଷ ଭାବରେ ପାଠ ପଢ଼ିବାର ଟିକେ ନିଆରା ଅନୁଭବ ରହିବ ନିହାତି ଭାବରେ, ସେଥିପାଇଁ ସେମାନେ ଖୁସି ପ୍ରକଟ କରିଛନ୍ତି। ସେ ଯାହା ବି ହେଉ, ସରକାରଙ୍କର ଏସ୍ଓପି ବା ଗଣଶିକ୍ଷା ବିଭାଗର ଏସ୍ଓପି ଆଧାରରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଯଥେଷ୍ଟ ପଦକ୍ଷେପ ହାତକୁ ନେଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।
ଦୀର୍ଘ 18 ମାସ ପରେ ଆଜି ଖୋଲୁଛି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଇଁ ସ୍କୁଲ। ସ୍କୁଲକୁ ସାନିଟାଇଜ୍ କରାଯାଇଥିବା ବେଳେ ପ୍ରସ୍ତୁତ ଅଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଲେ ସେମାନଙ୍କର ଶରୀରର ତାପମାତ୍ରା ଚେକ୍ କରାଯିବ ଏବଂ ଏହାପରେ ସ୍କୁଲ ଭିତରକୁ ପ୍ରବେଶ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ ପାଠପଢ଼ା ଏବଂ ଦୀର୍ଘ 20 ମାସ ପରେ ଖୋଲିଛି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ସମ୍ବଲପୁର ଚିତ୍ର ଜଣାଇବା ପାଇଁ। ତ୍ରିବିକ୍ରମ, ବର୍ତ୍ତମାନ ସମ୍ବଲପୁରରେ କେତେ ଉତ୍ସାହ ଦେଖୁଛନ୍ତି ପିଲାଙ୍କ ଭିତରେ, ଆଉ ସରକାରଙ୍କର ବା ଗଣଶିକ୍ଷା ବିଭାଗର ଏସ୍ଓପିକୁ କେମିତି ପାଳନ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ଜମାଦାରପାଲି ସ୍କୁଲରେ। ଜମାଦାରପାଲି ପ୍ରଧାନ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ଛାତ୍ରୀ ମଧ୍ୟ ଆସିଛନ୍ତି। ଯେହେତୁ ସମୟ ହୋଇନାହିଁ, ପ୍ରସ୍ତୁତ ଅଛନ୍ତି ସମସ୍ତେ। ସାନିଟାଇଜ କରାଯିବ ଗେଟ୍ ପାଖରେ, ପୁଣି ତାଙ୍କର ଟେମ୍ପରେଚର ଚେକ୍ କରାଯିବ ଏବଂ ଭିତରକୁ ଛଡ଼ାଯିବ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପ୍ରଧାନ ଶିକ୍ଷକଙ୍କ ଠାରୁ ଯେ କେତେ ଦିନ ପରେ ସ୍କୁଲ ଖୋଲିଲା, କେମିତି ଉତ୍ସାହ ରହିଛି, କ'ଣ ସବୁ ପ୍ରସ୍ତୁତି। ଆଜ୍ଞା, ବହୁତ ଦିନ ଧରେ କରୋନା ଯେହେତୁ କଟକଣା ରହିଥିଲା, ସ୍କୁଲ ବନ୍ଦ ଥିଲା, ଅଷ୍ଟମ ଶ୍ରେଣୀ ଖୋଲୁଛି ଆଜି, ତା ପୂର୍ବରୁ କ'ଣ କ'ଣ ସବୁ ପ୍ରସ୍ତୁତ ଅଛନ୍ତି?
ନମସ୍କାର, ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ହେଡ଼ମାଷ୍ଟର, ଜମାଦାରପଲ୍ଲୀ ଆଶ୍ରମ ସ୍କୁଲ। ଦେଖନ୍ତୁ, ଆମର 24/3/2019 ମସିହା ଦିନ ଆମର ସ୍କୁଲ ବନ୍ଦ ହୋଇଥିଲା, ଆମ ହଷ୍ଟେଲ ମଧ୍ୟ ବନ୍ଦ ହୋଇଥିଲା। ଦୀର୍ଘ ଦିନ ପରେ ଆଜି ଆମ ସ୍କୁଲ ଖୋଲୁଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କର, ଅଭିଭାବକମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉତ୍ସାହ ପରିଲକ୍ଷିତ ହେଉଛି। ଆମେ ଦୀର୍ଘ 4-5 ଦିନ ହେଲାଣି ଆମେ ପ୍ରତ୍ୟେକ ରୁମ୍ ଗୁଡ଼ାକ ଆମେ ସାନିଟାଇଜ୍ କଲୁ। ତା ସହିତ ଆମେ ଆମର କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍କୁ ସଫାସୁତୁରା ରଖୁଛୁ ଏବଂ ବର୍ତ୍ତମାନ ଆମ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଜଣେ ଜଣେ କରି। ଆସିଲା ପରେ ଆମେ ସାନିଟାଇଜ୍ କରୁଛୁ, ତାକୁ ଥର୍ମାଲ ସ୍କ୍ରିନିଂ କରୁଛୁ। ତାପରେ ଆମର ମେଟ୍ରନ୍ ଅଛନ୍ତି, ANM ଅଛନ୍ତି, ତାଙ୍କର ସେ ରେଡ୍ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି। ତାଙ୍କର ହିଷ୍ଟ୍ରି, ଯେଉଁ ଦୀର୍ଘ ଦିନ ହେଲା ଯେଉଁ ଛୁଟିରେ ଅଛନ୍ତି, ତାର ମେଡ଼ିକାଲ, ତାଙ୍କର ଏନି ସାର୍କମଷ୍ଟାନ୍ସେସ୍ ସବୁ ଆମେ ରେଜିଷ୍ଟର ମେଣ୍ଟେନ୍ କରୁଛୁ ଏବଂ ଆମେ ବହୁତ ଖୁସି ଅନୁଭବ କରୁଛୁ। ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍କଣ୍ଠା ସହିତ ଆସି ବିଦ୍ୟାଳୟ ପହଞ୍ଚି ଯାଉଛନ୍ତି।
ସିଧାସଳଖ ଛାତ୍ରୀଙ୍କର ବି ନେବା, ଜଣେ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ଝିଅ, କେତେ ଦିନ ପରେ ଏଇଟା ସ୍କୁଲ ଆସିଲୁ? ବହୁତ ଦିନ ପରେ।
ଦେଢ଼ ମାସ।
ହଁ।
ଦେଢ଼ ବର୍ଷ।
ହଁ, ସ୍କୁଲ ଆଜି ପହିଲା କିରି ଆଉଛୁ?
ହଁ।
କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଦୀର୍ଘ ଦିନ ପରେ ସ୍କୁଲ ଖୋଲୁଛି, ପ୍ରସ୍ତୁତ ଅଛନ୍ତି ଆପଣମାନେ, ତେବେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କେମିତି କ'ଣ ସବୁ ପ୍ରସ୍ତୁତି ହେଉଛି?
ନମସ୍କାର। ଆମର ଦୀର୍ଘ ଦେଢ଼ ବର୍ଷ ପରେ ଏଇଟା 2020 ମସିହା ମାର୍ଚ୍ଚ ମାସରେ ସ୍କୁଲ ବନ୍ଦ ହେଇଥିଲା। ଆଉ ତାପରେ ଏଇଟା ଏବେ ସରକାରଙ୍କ ନିୟମ ଅନୁସାରେ 8 କ୍ଲାସ୍ ଯେହେତୁ ଖୋଲିବ ଶୁଣିଲା ପରଠୁ ଆମେ ବହୁତ ଖୁସି ହେଲୁ। ଆଉ ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଛି। ହଷ୍ଟେଲ ବି ସଫାସୁତୁରା ରହିଛି। ଛୁଆମାନେ ନିଜ ଆଡ଼ୁ ତାଙ୍କର ଏତେ ଉତ୍କଣ୍ଠା ଯେ ସେମାନେ ଆମକୁ ଫୋନ୍ କରିକି ନିଜ ଆଡ଼ୁ ବି ପଚାରୁଛନ୍ତି କେବେ ଆମେ ସ୍କୁଲ ଯିବୁ, ହଷ୍ଟେଲ ଯିବୁ। ତେଣୁ ଆମେ ଭାବୁଛୁ ଛୁଆମାନଙ୍କ ଆଗ୍ରହ ସହିତ ଆମେମାନେ ବି ମାନେ ଏବେ ସ୍କୁଲର ସେ ଶିକ୍ଷାଦାନ ମାନେ ଆରମ୍ଭ କରିବୁ। ଆଉ ଛୁଆମାନେ ଏଥିରେ ଉପକୃତ ହେବେ ଏବଂ ସଫଳତା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଛୁଆମାନେ ଏବେ ତକ ବି ଆସିବା ପାଇଁ ଆଗ୍ରହୀ ଆଉ ସମସ୍ତେ ବାରମ୍ବାର ଫୋନ୍ କରାହେଉଛି। ସେଥିପାଇଁ ତାଙ୍କ ପାଇଁ ମେଟ୍ରନଙ୍କ ତରଫରୁ, ଆମ ହେଡ଼ମାଷ୍ଟରଙ୍କ ତରଫରୁ ଏବଂ ସବୁ ଷ୍ଟାଫ୍ମାନଙ୍କ ତରଫରୁ ମାନେ ଯାହା କିଛି କାର୍ଯ୍ୟ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଏତେ ଦିନ ଧରି ସ୍କୁଲ ବନ୍ଦ ହେବା ଫଳରେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ ବା ପିଲାମାନଙ୍କ ଯେଉଁ ଶୃଙ୍ଖଳା ଥିଲା ତାହା ଭାଙ୍ଗି ଯାଇଛି ଏବଂ ତାକୁ ବରକରାର ରଖିବା ପାଇଁ, ବଜାୟ ରଖିବା ପାଇଁ ପୁଣି ଥରେ ଚେଷ୍ଟା କରାଯିବ ଏବଂ ଯେଉଁଭଳି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ପିଲାମାନେ ଆସିବେ, ଶିକ୍ଷକମାନେ ପାଠ ପଢ଼ାଇବେ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବିହିତ ପଦକ୍ଷେପ ମଧ୍ୟ ଗ୍ରହଣ କରିବେ। ଧନ୍ୟବାଦ ଅଧିକ ପ୍ରତିକ୍ରିୟା ପାଇଁ। ବ୍ରେକ୍ର ସ୍ୱାଗତ। ଆକାଶ ଛୁଆଁ ପରିବା ଦର, 60 ଟଙ୍କା ତଳେ ବଜାରରେ ମିଳୁନି ପନିପରିବା। କାର୍ତ୍ତିକ ମାସ ଚାଲୁଥିବାରୁ ହବିଶାଳୀଙ୍କ ପାଇଁ ପରିବା ଚାହିଦା ଅଧିକ ଥିବାବେଳେ ଚଢ଼ା ଦର ନେଇ ଗ୍ରାହକ ଚିନ୍ତାରେ। ତେବେ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ପରିବା ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେନାପତି ଅଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଏବଂ ପରିବା ବେପାରୀ କହୁଛନ୍ତି ତେଲ ଦର ବଢ଼ିଛି, ପରିବା ଦର ବଢ଼ୁଛି। ପ୍ରକୃତରେ ବାଲେଶ୍ୱର ମାର୍କେଟର ସ୍ଥିତି କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଦେଖନ୍ତୁ, ଗୋଟିଏ ପଟେ ଆପଣ ଜାଣିଥିବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ବର୍ତ୍ତମାନ ପନିପରିବାର ଚାହିଦା ଅଧିକ, ଲୋକେ ଆମିଷ ପରିତ୍ୟାଗ କରନ୍ତି, ନିରାମିଷକୁ ନେଇଥାନ୍ତି, ବ୍ୟବହାର କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଟିକେ ଡିମାଣ୍ଡ ଅଧିକ ରୁହେ ପନିପରିବାରେ। କିନ୍ତୁ ତା ଭିତରେ ଯେଉଁ ଦର ଯେଉଁଭଳି ଭାବରେ ବଢ଼ିଛି, ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଗୋଟେ ଚିନ୍ତାର ବିଷୟ। ଆପଣଙ୍କୁ ବଜାର କଥା କହିଲେ, ବଜାରରେ ଆଜି ସୋମବାର ରହିଛି, ଆପଣ ଜାଣିଥିବେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳୁଛନ୍ତି ସେମାନେ ତ ନିରାମିଷ ଖାଇବେ, କିନ୍ତୁ ଆଜି ସୋମବାର ପ୍ରାୟ ଯଦି ଦେଖିବା ଘରେ ଘରେ ଲୋକଙ୍କର ପନିପରିବା ଉପରେ ଚାହିଦା ଥାଏ। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ ଯେଉଁ ରେଟ୍ ନିଶ୍ଚିତ ହେଇଛି, ଗୋଟେ ଦର ବଢ଼ିଛି, ତାକୁ ନେଇ ଆମେ କହିପାରିବା ଯେ ଗୋଟେ ସମସ୍ତେ ଖାଉଟିଙ୍କ ପାଖରୁ ଆରମ୍ଭ କରି ଯେଉଁ ରହିଛନ୍ତି, ଯେଉଁମାନେ ହବିଷ୍ୟାଳି କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ରହିଛି ଯେ ଏତେ ଦର, ଏତେ ପଇସାରେ ସେମାନେ କିଭଳି ଭାବରେ ଆଣିବେ ବା ଖାଇବେ। ଆମେ ଟିକେ କଥା ମଧ୍ୟ ହେବୁ, ପ୍ରକୃତରେ ପେଟ୍ରୋଲ ଡିଜେଲ ଦରର ପ୍ରଭାବ ପଡ଼ୁଛି କି ଯେଉଁ ପନିପରିବା ଉପରେ, ନା ପନିପରିବା ଦର କେତେ ପ୍ରଭାବ ପକାଉଛି ପକେଟ?
ହଁ, ନିହାତି ଦେଖନ୍ତୁ, ବର୍ତ୍ତମାନ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ହବିଶାଳି ନିହାତି ପରିବା ହିଁ ଖାଇବେ। ସେ ତ ଆଉ ପରିବା ନହେଲେ ହବିଶାଳି କ'ଣ ଖାଇବେ? କିନ୍ତୁ ପରିବା ଯେଉଁ ଭଳିଆ ଦର ହୋଇଛି, 70 ଟଙ୍କା, 80 ଟଙ୍କା। ଆପଣ ଦେଖିବେ ପେଟ୍ରୋଲ ଡିଜେଲଟା ଥିଲା ଯେତେବେଳେ ପେଟ୍ରୋଲ ଡିଜେଲ ଦର 47, 48 ଟଙ୍କା ଥିଲା, ସେ ଆସିକି ଆଜି 103, 104 ଟଙ୍କା ଧରିଲାଣି। ଯେତେବେଳେ ଡିଜେଲ ଦର ଡବଲ ହେଉଛି, ଟ୍ରାନ୍ସପୋର୍ଟେସନ୍ କଷ୍ଟ ବି ଡବଲ ହେଇଯିବ। ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆମର ତ ଓଡ଼ିଶାରୁ ସମସ୍ତ ପରିବା ବାହାରୁ ନାହିଁ, ବାହାରୁ ପରିବା ଆସୁଛି। ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିବା ଦ୍ୱାରା ପରିବା ଦର ବଢ଼ିବ ନିହାତି। ତାପରେ ଆପଣ ଦେଖିବେ ସାରର କଷ୍ଟ ମଧ୍ୟ ଯାହା ଥିଲା, ଏଇ 4-5 ବର୍ଷ ଭିତରେ ସାର ଦର ମଧ୍ୟ ଡବଲ ହେଇଗଲାଣି। ତେଣୁ ତାର ପରିବା ଯେଉଁ ଚାଷୀର ମଧ୍ୟ ପ୍ରଡକ୍ସନ୍ କଷ୍ଟ ବଢ଼ିଗଲାଣି।
ଇଏ ଏଇ ଯେଉଁ ନିଶ୍ଚିତ ଏ ଯେଉଁ କଥା ଆପଣ କହୁଛନ୍ତି ଯେ ତାର ପ୍ରଭାବ ପଡ଼ୁଛି, ଦର ବଢ଼ୁଛି, ଇଏ ସାଧାରଣ ଗ୍ରାହକ ଖାଉଟିକୁ କେତେ ପ୍ରଭାବ ପକାଉଛି?
ନିହାତି ଖାଉଟିକୁ ବହୁତ ପ୍ରଭାବ ପଡ଼ିବ। ଖାଉଟିର ଇନକମ୍ ବଢ଼ିନାହିଁ କରୋନା ଟାଇମ୍ରେ, ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଖାଉଟିଙ୍କର ଇନକମ୍ ବରଂ ଘଟିଯାଇଛି, କିନ୍ତୁ ବଢ଼ିନାହିଁ ଏବଂ ତାଙ୍କ ପାଖରେ ପଇସା ବହୁତ କମ୍। ଆଉ ବର୍ତ୍ତମାନ କାର୍ତ୍ତିକ ମାସ ହବିଷ ତ ନିଶ୍ଚିତ କରିବେ ନା, ତ ହବିଷ କରିବା ପାଇଁ ପରିବା ଘରକୁ ଯିବ କେମିତି? ପରିବା ଯଦି ନ ନେଲା ତାଙ୍କ ହାଣ୍ଡି ବସିବ କେମିତି ଚୁଲିରେ? ତ ଜଣେ ହବିଶାଳିକୁ ଏଇଟା ବହୁତ ବାଧିବ ନିଶ୍ଚିତ ଭାବରେ।
ଯେଉଁ ପନିପରିବା କଥା ଆମେ ଆଉ ଟିକେ କଥା ହେବା। ଆପଣ ଏତେ ଦିନ ହେଲା ବ୍ୟବସାୟ କରୁଛନ୍ତି, ଏଠି ଯେଉଁ ଦର ବଢୁଛି କାହିଁକି, ଆର କାରଣଟା କ'ଣ ରହୁଛି?
ପ୍ରଥମେ ହେଉଛି ଆମର ଦୈବ ଦୁର୍ବିପାକ, ବର୍ଷା, ଝଡ଼, ବନ୍ୟା, ବାତ୍ୟା ହେଉଛି। ସେଥିପାଇଁ ଜିନିଷ ସବୁବେଳେ ବାହାର ପାଇଁ ଆମେ ନିର୍ଭର କରୁଛୁ। ଆମେ ଲୋକାଲିଟି ଯେତିକ ଜିନିଷ ଆମଦାନୀ କରାଯାଉଛି, ସେଥିରେ ସବୁ ନଷ୍ଟ ହେଇଯାଉଛି। ତାପରେ ବାହାର ପ୍ରଡ଼କ୍ସନ୍ ଏବେ ହେଇପାରୁନି। ମାନେ ଅଦର ଷ୍ଟେଟ୍ରୁ ଯେତିକି ଜିନିଷ ଆସିବା କଥା, ତାଙ୍କର ସଫିସିଏଣ୍ଟ ରଖିସାରିଲା ପରେ ପଠାଉଛନ୍ତି। ସେଥିପାଇଁ ଆମର ଦରଦାମ ବଢ଼ି ରହୁଛି ଆଉ।
ଦରଦାମ ବଢୁଛି କାହିଁକି? ଲକ୍ଷ୍ମୀ ଶୁଣୁଥିଲେ ଯେଉଁଭଳି ଭାବରେ ବ୍ୟବସାୟୀ କହୁଛନ୍ତି ଯେ ଏଥର ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବନ୍ୟା ମଧ୍ୟ ହେଲା ଆଉ ତାର ପ୍ରଭାବ ମଧ୍ୟ ପଡ଼ିଲା। ଅନ୍ୟପଟେ ଆପଣ ଯଦି ଦେଖିବେ, ଯେହେତୁ ପେଟ୍ରୋଲ ଡିଜେଲର ପ୍ରଭାବ, ଯେହେତୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକ ହେଉଛି, ତାର ମଧ୍ୟ ପ୍ରଭାବ ପଡ଼ୁଛି, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ପାଉଥିଲୁ। ଲକ୍ଷ୍ମୀ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଏବଂ ପରିବାର ଚାହିଦା ଅଧିକ ରହିଛି, ଏହା ଭିତରେ ଏବଂ ତେଲ ଦର ମଧ୍ୟ ବଢ଼ିଛି, ଯେ ଯେକୌଣସି କାରଣ ହେଉନା କାହିଁକି କିନ୍ତୁ ଖାଉଟିଙ୍କୁ ବାଧୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ପଛୁଆ ବର୍ଗ ଜାତି ସମୂହ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ସରକାର ପଛୁଆ ବର୍ଗମାନଙ୍କ ସମ୍ବିଧାନ ଅଧିକାର ଏବଂ ଶିକ୍ଷା, ଚାକିରି, ରାଜନୀତି ସଂରକ୍ଷଣ ଉଚ୍ଛେଦ କରିଥିବା ଅଭିଯୋଗରେ ଏହି ବନ୍ଦ ଡାକରା ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ହେଲେ କଳାହାଣ୍ଡି ଜିଲ୍ଲାର ସମସ୍ତ 36ଟି ଜିଲ୍ଲା ପରିଷଦ ଆସନ, 13ଟି ବ୍ଲକ ଅଧ୍ୟକ୍ଷ ତଥା ଅନ୍ୟାନ୍ୟ ସମିତି ସଭ୍ୟ, ସରପଞ୍ଚ ଆସନ ପାଇଁ ଓବିସିମାନଙ୍କ ପାଇଁ କୌଣସି ଆସନ ସଂରକ୍ଷଣ ରଖାଯାଇନଥିବା ଅଭିଯୋଗରେ ଏହି ପ୍ରତିବାଦ ଜଣାଇଛନ୍ତି ପଛୁଆ ବର୍ଗ ଜାତି ସମୂହ। ବନ୍ଦକୁ ଭବାନୀପାଟଣା ବଣିକ ସଂଘ ସମର୍ଥନ ଦେଇନଥିବା ବେଳେ ଧର୍ମଗଡ଼ରେ କିନ୍ତୁ ଦୋକାନ ବଜାର ବନ୍ଦ ରହିଛି। ସ୍ଥାନୀୟ ଚାରିଛକଠାରେ ପିକେଟିଂ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଛୁଆ ବର୍ଗ ଜାତି ସମୂହର କର୍ମକର୍ତ୍ତା। ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି।
ପ୍ରମୁଖ ଦାବି, ଆମକୁ ରାଜ୍ୟ ସରକାର 27% ସ୍ଥାନ ସଂରକ୍ଷଣ ଦେବାରେ ପାତର ଅନ୍ତର ନୀତି କରିଛନ୍ ଆର୍ ଦଉନାହାନ୍ତି, ସେଥିର୍ଲାଗି ତାର ପ୍ରତିବାଦ ଆମେ କରୁଛୁ। ତତ୍ସଙ୍ଗେ ସାଙ୍ଗେ ଆମର ST SC ଭାଇମାନେ ଆମକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍, ଉଚ୍ଚବର୍ଗର ଲୋକ ମଧ୍ୟ ଆମକୁ ଆନ୍ତରିକ ସମର୍ଥନ ଦେଇଛନ୍।
ଜିଲ୍ଲା ପରିଷଦ ନିର୍ବାଚନ ଆଗାମୀ ଦିନରେ ଯେନ୍ ହେବାକେ ଅଛେ, ସେ ନିର୍ବାଚନରେ ଓବିସି ଭାଇମାନକେ ବଞ୍ଚିତ କରାହେଇଛି। 36ଟା ବିଧାନସଭା, 36ଟା ଜିଲ୍ଲା ପରିଷଦ ସଭ୍ୟମାନଙ୍କର ଭିତରୁ ଗୋଟେ ବି ନେଇ ଦେବାର। ଠିକ୍ ସେନ୍ତା 13ଟା ଆମର ବ୍ଲକ ଚେୟାରମ୍ୟାନ୍ ପୋଷ୍ଟ ରହିଛେ, ସେନୁ ବି ଗୋଟେ ରିଜର୍ଭେସନ୍ ଓବିସି ମାନଙ୍କର ଲାଗି ନେଇ ଦେବାର। ସେ ତାହାକେ ପ୍ରତିବାଦ କରି କରି ଓବିସି ଭାଇମାନେ ଆଜି ଆହ୍ୱାନ ଦେଇଛନ୍, ବନ୍ଦ ଆହ୍ୱାନ। ଆମେ ସେଡ୍ୟୁଲ୍ କାଷ୍ଟ ଫେଡେରେସନ୍ ତରଫରୁ ସମର୍ଥନ ଦେଉଛୁ ଆଉ ଏଇ ଲଢ଼େଇ ଯେତେ ଦୂର ପର୍ଯ୍ୟନ୍ତ ଯିବା, ଆମେ ନିଶ୍ଚିତ ଭାବରେ ତାଙ୍କର ସହିତ ରହିମୁ।
କଳାହାଣ୍ଡି ଜିଲ୍ଲାରେ ଓବିସି ମାନଙ୍କୁ ଶତକଡ଼ା 27 ଭାଗ ସଂରକ୍ଷଣ ବ୍ୟବସ୍ଥା ପୂର୍ବରୁ ଦେଇ ଆସୁଥିଲା ଓଡ଼ିଶା ସରକାର। କିନ୍ତୁ 2022 ନିର୍ବାଚନରେ ଯେଉଁ ଚିଠା ପ୍ରସ୍ତାବ ତିଆରି କରିଛି ଆମର କଳାହାଣ୍ଡି କଲେକ୍ଟର, ତ ସେଥିରେ ଓବିସି ମାନଙ୍କ ପାଇଁ ଜିଲ୍ଲା ପରିଷଦ ପାଇଁ ନିଲ୍, 36ଟା ଜିଲ୍ଲା ପରିଷଦ ସିଟ୍ ମଧ୍ୟରୁ ଗୋଟେ ବି ନାହିଁ ସଂରକ୍ଷଣ। ତତ୍ ସଙ୍ଗେ ସଙ୍ଗେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ 13ଟାରୁ ଗୋଟେ ମଧ୍ୟ ନାହିଁ ସଂରକ୍ଷଣ। ତତ୍ ସଙ୍ଗେ ସଙ୍ଗେ 27%କୁ ଆଧାର କରିକିରି ସରପଞ୍ଚ ୱାର୍ଡ଼ ମେମ୍ବରମାନଙ୍କର ସଂରକ୍ଷଣ ବ୍ୟବସ୍ଥା ହେବା କଥା, ସେଥିରେ ମଧ୍ୟ ଉଚ୍ଛେଦ କରାଯାଇଛି।
ବାରିପଦାରେ ବିଜେପି କର୍ମୀଙ୍କୁ ବିଜେଡିର ଆକ୍ରମଣ ଘଟଣା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ବେଳେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିଲା। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ପ୍ରଶାସନର ଅବହେଳା, ପାନୀୟ ଜଳର ସମସ୍ୟା ଭଳି 16 ଦଫା ଦାବି ନେଇ ବନ୍ଦ କରିଛି ଜିଲ୍ଲା ବିଜେପି। ବନ୍ଦର ପ୍ରଭାବ ଜିଲ୍ଲାର ଆଉ 4 ଉପଖଣ୍ଡ ବାରିପଦା, କପ୍ତିପଦା, ବାମନଘାଟି, ପାଞ୍ଚପିଢ଼ି ଅଞ୍ଚଳରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଜେପି କର୍ମୀ ପିକେଟିଂ କରିବା ସହିତ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଜିଠୁ ଆରମ୍ଭ ହୋଇସାରିଛି।